ବିଜେଡି ଗଢ଼ୁଛି ଜୁମ୍ବୋ ଟିମ୍, ଟାର୍ଗେଟ ହେଉଛି 2024। ଯୁବ ଆଉ ଛାତ୍ର ପରେ ସମାନ ଢାଞ୍ଚାରେ ଏବେ ମହିଳା ସଂଗଠନକୁ ବିଶାଳ ରୂପ ଦେଇଛି ଦଳ। ମହିଳା ସଂଗଠନରେ ମୋଟ 393 ଜଣଙ୍କୁ ସ୍ଥାନ ମିଳିଛି। ବିଜୁ ଛାତ୍ର ଜନତା ଦଳରେ 205 ଏବଂ ବିଜୁ ଯୁବ ଜନତା ଦଳରେ 182 ଜଣଙ୍କୁ ସ୍ଥାନ ମିଳିଛି। ତେବେ କାହିଁକି ନିଜର ପ୍ରତିଟି ୱିଙ୍ଗକୁ ବଡ଼ ଆକାର ଦେଉଛି ବିଜେଡି? କ'ଣ ଏହା ପଛର କାରଣ ହୋଇପାରେ? ପ୍ରତିପକ୍ଷଙ୍କୁ କୌଣସି ସୁଯୋଗ ଦେବାକୁ ଚାହୁଁନି କି ଦଳ? ସେଇଥିପାଇଁ ଦଳ ଯୁବ, ଛାତ୍ର ଏବଂ ମହିଳା ସଂଗଠନକୁ ଅଧିକ ମଜବୁତ କରିବା ଚକ୍କରରେ। ଖାଲି ଏତିକି ଉଦ୍ଦେଶ୍ୟ ନୁହେଁ, ଦଳରେ ଆଶାୟୀ ଅନେକ ରହିଛନ୍ତି, ତେଣୁ ବିଦ୍ରୋହ ବଢ଼ିଯିବା ବି ସ୍ୱାଭାବିକ। ଏହାକୁ ଆକଳନ କରି ଦଳ ଏବେ ଅସନ୍ତୁଷ୍ଟଙ୍କୁ ଫଳେ ପୁଷ୍ପେ ସନ୍ତୁଷ୍ଟ କରାଉଛି। କାରଣ ବିଜେଡି ଜାଣିଛି ଯେ ମହିଳା ଭୋଟ ବ୍ୟାଙ୍କ କେତେ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇଛି ବିଗତ ନିର୍ବାଚନଗୁଡ଼ିକରେ। ପ୍ରତିପକ୍ଷ ବିଜେପି ମଧ୍ୟ ମହିଳା ବା ସାଇଲେଣ୍ଟ ଭୋଟରଙ୍କୁ ମନାଇବାକୁ ଷ୍ଟ୍ରାଟେଜି କରୁଛି। ଖାସ୍ ସେଇଥିଲାଗି ପାଦେ ଆଗରେ ରହିବାକୁ ବିଜେଡିର ଏଭଳି ଯୋଜନା ନୁହେଁ ତ? ସେପଟେ ଏଭଳି ଏକ ବିଶାଳ ଟିମ୍କୁ ନେଇ ରାଜନୀତି ମଧ୍ୟ ସରଗରମ ଅଛି। ସଦ୍ୟ ପ୍ରକାଶିତ ଏନ୍ସିଆରବି ରିପୋର୍ଟରେ ମହିଳାଙ୍କୁ ଅସଦାଚରଣରେ ଓଡ଼ିଶା ଦେଶରେ 1 ନମ୍ବର ତଥ୍ୟକୁ ନେଇ ଶାସକ ଦଳକୁ ଟାର୍ଗେଟ ବି କରିଛି ବିଜେପି। କଂଗ୍ରେସ ବି ଏହାକୁ ତୁଷ୍ଟୀକରଣ ରାଜନୀତି କହୁଛି। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ଫୋନ୍ରେ ଅଛନ୍ତି ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ସ୍ମୃତି ପଟ୍ଟନାୟକ। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଏବଂ ଏ ଜୁମ୍ବୋ ଟିମ୍ ପଛରେ କ'ଣ କାରଣ ହୋଇପାରେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କର ପୂର୍ବାନୁମାନ କ'ଣ କହୁଛି, ଆପଣଙ୍କ ସମୀକ୍ଷା କ'ଣ କହୁଛି ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମହିଳା ଭୋଟ ଉପରେ ସବୁ ଦଳର ନଜର ରହିବ। ଗୋଟିଏ ରାଜନୈତିକ ଦଳ ତାର କ'ଣ ରଣନୀତି ପ୍ରସ୍ତୁତ କରିବ, ତାକୁ ନେଇକି ତ ଆମେ ପ୍ରଶ୍ନ କରିବା ଉଚିତ ନୁହେଁ। ଏଇଟା ହେଉଛି ବିଜେଡ଼ିର ରଣନୀତି ନିଶ୍ଚିତ ଭାବରେ। ଏବଂ ବିଜେଡ଼ିର ଯେଉଁ ଲଗାତାର ନିର୍ବାଚନୀ ସଫଳତା ଆପଣ ଦେଖିବେ, ତା ପଛରେ ମହିଳା ଭୋଟ, ଯେଉଁଟାକି ସାଇଲେଣ୍ଟ ଭୋଟର ବୋଲି କୁହାଯାଉଛି, ସେ ଗୋଟେ ନିର୍ଣ୍ଣାୟକ ଭୂମିକା ବର୍ତ୍ତମାନ ସୁଦ୍ଧା ନେଇ ଆସୁଛି। କିନ୍ତୁ ସଦ୍ୟ ଘଟିଥିବା କିଛି ଘଟଣା, ଯାହାକୁ ନେଇକି ବିଜେଡ଼ି ଭିତରେ ମଧ୍ୟ କିଛି ଛନକା ରହିଛି। ପ୍ରଥମତଃ ଦଳ ଭିତରେ ଅସନ୍ତୋଷ ରହିଛି ଏବଂ ତାକୁ କିଭଳି ଭାବରେ ପ୍ରଶମିତ କରାଯିବ, ଯେଉଁଥିପାଇଁ ଯୁବ ଛାତ୍ର ଆପଣ ଦେଖିବେ ଗୋଟେ ବିଶାଳ ଟିମ୍ ବର୍ତ୍ତମାନ କରାଯାଇଛି ଯୁବ ଛାତ୍ରକୁ ନେଇକି। ତେଣୁ ତାପରେ ଆପଣ ଦେଖିବେ ଯେ ମହିଳାମାନଙ୍କର ଯେଉଁ ସଂଗଠନ ବର୍ତ୍ତମାନ 393, 92, ଇଏ ଗୋଟେ କମ୍ ଫିଗର ନୁହେଁ, ଗୋଟେ ବିଶାଳ ଫିଗର, ଜୁମ୍ବୋ ଟିମ୍ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏଇଟା ପୂର୍ବରୁ କେବେ ଏମିତି ଏତେ ବଡ଼ ବିଶାଳ ଟିମ୍ କରାଯାଇନଥିଲା। ତେଣୁ କଥା ହେଉଛି ଏଠି ଦୁଇ ତିନିଟି ଘଟଣା ଆପଣ ଦେଖିବେ, ନିକଟ ଅତୀତରେ ମହିଳାମାନଙ୍କୁ ନେଇକି କିଛି ଏମିତି ଘଟଣା ଘଟିଛି ଯେଉଁଥିରେ କି ରାଜ୍ୟ ପାଇଁ ଗୋଟେ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହେଇଛି। ଯେଉଁ ଏନ୍ସିଆରବି ରିପୋର୍ଟ କଥା କହୁଥିଲେ, ଏଇଟା ସଦ୍ୟ ପ୍ରକାଶିତ ଏନ୍ସିଆରବି ରିପୋର୍ଟ, ଇଏ ମଧ୍ୟ ଗୋଟେ ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଛି। ଗୋଟେ ପଟେ ମହିଳା ସଶକ୍ତିକରଣ କଥା କହିବା ଏବଂ ଅନ୍ୟପଟେ ମହିଳାମାନଙ୍କୁ ସୁରକ୍ଷା ଦେବାରେ କେଉଁଠି ନା କେଉଁଠି ଢିଲା ଅନୁଭୂତ ହେବା, ଏ ନିଶ୍ଚିତ ଭାବରେ ଶାସନ ବ୍ୟବସ୍ଥାରେ ଥିବା ଦଳ ପାଇଁ ଗୋଟିଏ ମୁଣ୍ଡ ବ୍ୟଥାର କାରଣ ହେଇପାରେ। ଏବଂ ଯେଉଁ ପ୍ରତିପକ୍ଷ ଦଳଟି ବର୍ତ୍ତମାନ ରହିଛି ବିଜେପି, ଆପଣ ଦେଖିବେ ବିଜେପି ମଧ୍ୟ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ଏଠି ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ କରାଗଲା, ରାଷ୍ଟ୍ରପତି କରାଗଲା, ତାର ମଧ୍ୟ ଗୋଟେ ନଜର ରହିଛି ଓଡ଼ିଶା ଉପରେ ବୋଲି କୁହାଯାଇପାରେ, ମହିଳା ଭୋଟ ଉପରେ ଏବଂ ଆଦିବାସୀ ଭୋଟ ଉପରେ। ତେଣୁ ଏସବୁ ଦୃଷ୍ଟିରୁ ବିଜେଡି କିଛି ପାଦ ଆଗକୁ ରହିବା ପାଇଁ ବର୍ତ୍ତମାନ ନିଜର ଛାମୁଆ ସଂଗଠନ ଗୁଡ଼ିକୁ ସଜାଡ଼ିବାର ପ୍ରକ୍ରିୟା ଆରମ୍ଭ କରିଛି ଏବଂ ସବୁଠୁ ବେଶୀ ଗୁରୁତ୍ୱ ପ୍ରଦାନ କରୁଛି ମହିଳାଙ୍କ ଉପରେ। ତେଣୁ
ୟାର ଆବଶ୍ୟକତା ଅପେକ୍ଷା ବୋଧହୁଏ ବାଧ୍ୟବାଧକତା ଅଧିକ କି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି?
ଏସ୍ଏସ୍ସି ଗ୍ରୁପ ଗୁଡ଼ିକ ଅଛି, ସେଗୁଡ଼ିକ ହେଉଛନ୍ତି ଗୋଟେ ସଲିଡ୍ ଭୋଟ ବ୍ୟାଙ୍କ ସେଭଳି ମଧ୍ୟ କୁହାଯାଇପାରେ। ଆବଶ୍ୟକତା ତ ରହିଛି, କିନ୍ତୁ ପରିସ୍ଥିତିର ବାଧ୍ୟବାଧକତା ବେଶୀ ଚାପ ସୃଷ୍ଟି କରିଛି ବିଜେଡି ଉପରେ ବୋଲି କୁହାଯାଇପାରେ। କାରଣ କାଳେ ପ୍ରତିଦ୍ୱନ୍ଦ୍ୱୀ ଦଳମାନେ ତାର ଭୋଟ ବ୍ୟାଙ୍କ ଉପରେ ଗୋଟେ ପ୍ରଭାବ ପକାଇ ପାରିବେ, ସେଇ ଯେଉଁ ଆଶଙ୍କା ବର୍ତ୍ତମାନ କରାଯାଉଛି ଏବଂ ନିଜ ଦଳ ଭିତରେ ଥିବା ଆଭ୍ୟନ୍ତରୀଣ ଅସନ୍ତୋଷ ତାକୁ ମଧ୍ୟ ପ୍ରଶମିତ କରିବାର ଗୋଟେ ରଣନୀତି ବୋଲି ଏଇଟା କୁହାଯାଇପାରେ। ଏସବୁ ଦୃଷ୍ଟିରୁ ଏଇ ଯେଉଁ ବିଶାଳ ବର୍ତ୍ତମାନ ସଂଗଠନ କରାଯାଉଛି,
ୟାକୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ବା ରଣନୀତି କ'ଣ ମୁଖ୍ୟ ବିରୋଧୀ ଦଳ ହିସାବରେ? ଆମ ସହିତ ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି ଯେ ଆପଣ ଅନୁଭବ କରୁଛନ୍ତି ୟା ଆବଶ୍ୟକତା ଅପେକ୍ଷା ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା ମଧ୍ୟ ବିଜୁ ଜନତା ଦଳର। ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ଭାରତୀୟ ମହିଳା ମୋର୍ଚ୍ଚାର ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ ପଟ୍ଟନାୟକ, ଆପଣ କିଛି ଷ୍ଟ୍ରାଟେଜି ତିଆରି କଲେଣି କି ନାହିଁ?
ସର୍ବପ୍ରଥମେ ମୁଁ ଆପଣଙ୍କୁ ନମସ୍କାର ଜଣାଇକି ନା ସାରା ଓଡ଼ିଶାର ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି।
ଆଜ୍ଞା ମ୍ୟାଡ଼ାମ।
ଇଏ ହଠାତ୍ରେ ଜମ୍ବୋ ଟିମ୍ ଡିକ୍ଲାରେସନ କୋଉଠି ନା କୋଉଠି ଜଣାଉଛି ଯେ ବିଜୁ ଜନତା ଦଳ ଭିତରେ ମହିଳାଙ୍କୁ ନେଇ ଅନେକ ଅସନ୍ତୁଷ୍ଟ କଥା ଭିତରେ ଲୁଚିକି ରହିଛି, ଯାହାକୁ ସନ୍ତୁଷ୍ଟି କରିବା ପାଇଁ ଏକ ଯୋଜନାବଦ୍ଧ ଭାବେ କରାଯାଇଛି। ଅପରପକ୍ଷରେ ଆମେ ଦେଖୁଛୁ ସେ କମିଟିରେ ଗଞ୍ଜାମର ବ୍ରହ୍ମପୁର ସହରର ଯେଉଁ ମହିଳାଙ୍କୁ ସ୍ଥାନିତ କରାଯାଇଛି, ଆପଣ ଦେଖନ୍ତୁ ସେ ମୃତ। ଆମେ ଜାଣିଥିଲୁ ଯେ ବିଜୁ ଜନତା ଦଳରେ ମୃତକଙ୍କ ପରିବାରକୁ ବା ଯିଏ ମରିଯାଇଛନ୍ତି ସେମିତି ପରିବାରକୁ ରେସନ କାର୍ଡ ଦବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦବା, ଇଏ କଥାକୁ ଆମେ ଜାଣିଥିଲୁ। କିନ୍ତୁ ଆମେ ପ୍ରଥମ ଥର ଦେଖିଲୁ ଯେ ଜଣେ ମରିଯାଇଥିବା ମହିଳାକୁ ଯିଏ ନ୍ୟାୟ ପାଇଁ ଆତ୍ମାହୁତି ଦେଇଥିଲେ, ନିଜର ପୁଅ ପାଇଁ ନ୍ୟାୟ ମାଗିକିନା ଆତ୍ମାହୁତି ଦେଇଥିଲେ, ତାକୁ ମଧ୍ୟ ସେମାନେ ତାଙ୍କ କମିଟିରେ ସ୍ଥାନିତ କରିପାରୁଛନ୍ତି। ତୃତୀୟ କଥା ହଉଛି, ଏନସିଆରବି ରିପୋର୍ଟ ଯେତେବେଳେ ପରଦିନ ବାହାରିଛି, ସାରା ଓଡିଶାର ମହିଳାଙ୍କ ସ୍ଥିତି ବିଷୟରେ ଯେତେବେଳେ ସାର୍ବଜନୀନ ଭାବେ ଆସିଛି ଆମ ପାଖରେ, ଆମେ ଦେଖୁଛୁ ଓଡିଶାର ମହିଳା ଉତ୍ପୀଡ଼ନରେ ମହିଳାଙ୍କ ସ୍ଥିତି ହଉଛି ତୃତୀୟ ସ୍ଥାନରେ ଆମେ ଅଛୁ। ଏବଂ ପିଲା ନିଖୋଜ କଥାକୁ ଯଦି ଆମେ ଦେଖୁଛୁ, ଶିଶୁ ନିଖୋଜ କଥାକୁ, ତାହେଲେ ସେଠି ଆମେ ଦେଖୁଛୁ ପ୍ରାୟ ଗୋଟିଏ ବର୍ଷରେ 42% ବଢିଛି। ଏବଂ ସାଇବର କ୍ରାଇମରେ ଆମେ 1 ନମ୍ବରରେ ଠିଆ ହେଇଛୁ। ପେଣ୍ଡିଂ ପାଇଁକା ଆପଣଙ୍କ ନ୍ୟାୟରେ ପେଣ୍ଡିଂ ପାଇଁ ଅପେକ୍ଷା କରିଛି 98.6।
ମ୍ୟାଡ଼ାମ, ଏଇ ଏନସିଆରବିର ରିପୋର୍ଟ ଅନେକ ଥର ମଧ୍ୟ ସାମ୍ନାକୁ ଆଣୁଛି ଅସଦାଚରଣରେ କେତେବେଳେ ମହିଳା ଅସୁରକ୍ଷିତ ଭାବରେ ଓଡ଼ିଶା ନମ୍ବର 1ରେ ରହୁଛି ବା ନମ୍ବର ବଢ଼ୁଛି ଓଡ଼ିଶାର। ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ତାଠାରୁ ଆହୁରି ଉଦ୍ବେଗଜନକ। କିନ୍ତୁ ୟାର ଗୋଟେ ରାଜନୀତିକ ପ୍ରଭାବ କୋଉଠି ନା କୋଉଠି ପଡ଼ୁନାହିଁ? କାରଣ ଆପଣ ଆମେ ଦେଖିଛୁ ଯେ ପରୀ ମାମଲାଠାରୁ ଆରମ୍ଭ କରି ପିହୁ ପର୍ଯ୍ୟନ୍ତ ମମିତା ହତ୍ୟାକାଣ୍ଡକୁ ନେଇକରି ତମ୍ବି ତୋଫାନ ବି କଲେ, ରାଜରାସ୍ତାକୁ ଆସିଲେ, ବିଧାନସଭା ଅଚଳ ବି ହେଲା ତାକୁ ନେଇକରି। କିନ୍ତୁ ୟାର ପଲିଟିକାଲ ଇମ୍ପାକ୍ଟ ବା ରାଜନୀତିରେ ଭୋଟ ବ୍ୟାଙ୍କରେ ୟାର ଗୋଟେ ବଡ଼ ପ୍ରଭାବ ପଡ଼ୁନାହିଁ?
ଦେଖନ୍ତୁ, ଭୋଟ ବ୍ୟାଙ୍କ ଆପଣଙ୍କର ଇଏ ଆଗାମୀ 24 ନିର୍ବାଚନ ପାଇଁକା ଏମାନେ ନିଜର ଭୋଟ ବ୍ୟାଙ୍କ ସମ୍ଭାଳିବା ପାଇଁ ଯେଉଁ କଥା କହୁଛନ୍ତି ଯେ 7 କୋଟି ମହିଳାଙ୍କୁ ଆମେ ସଶକ୍ତ କରୁଛୁ, ମାକୁ ସମ୍ମାନ ଦେଇଛୁ, ଏମାନେ ସେଥିରେ ଅସଫଳ ହେଇଛନ୍ତି, ଏମାନେ ନିଜେ ଫେଲୁଅର ହେଇଛନ୍ତି ବୋଲି ଇଏ 24 ପାଇଁ ଯୋଜନାବଦ୍ଧ ଭାବରେ ଇଏ
ଆପଣ ଏଇ ପ୍ରସଙ୍ଗକୁ ଆଣିକି କୋଉ ସଫଳ ହଉଛନ୍ତି ମ୍ୟାଡାମ, ସେଇଟା ତ ଚିନ୍ତାଜନକ। ଏସବୁ ପ୍ରସଙ୍ଗକୁ ସାମ୍ନାକୁ ଆଣିକିରି ଆପଣଙ୍କୁ ସଫଳ ହଉଛନ୍ତି, ସେଇଟା ତ ବଡ଼ ପ୍ରଶ୍ନ।
ଆମେ ବିରୋଧୀର ଭୂମିକାରେ ଯେତେବେଳେ ଠିଆ ହେଇଛୁ, ଆମେ ସାଧାରଣ ଜନତା ପାଇଁ ସ୍ୱର ହେଇଛୁ, ଆମେ ସାଧାରଣ ମହିଳାଙ୍କ ସ୍ୱର ହେଇକିନା ଆମେ ଆନ୍ଦୋଳନ କରିବା, ଆମେ ଦାବି କରିବା, ଆମ କର୍ତ୍ତବ୍ୟ ଆମେ କରୁଛୁ। କିନ୍ତୁ ଯେହେତୁ ସରକାର ଗୋଟେ 22-23 ବର୍ଷର ସରକାର ହେଲାଣି, ସେ ଗୋଟେ ରକମର ସ୍ଥାଣୁ ଏବଂ ଜଡ ପାଲଟିଛି। ସେ ବୁଝି ନେଇଛନ୍ତି ମହିଳା ହେଉଛନ୍ତି କେବଳ ତାଙ୍କର ବ୍ୟବହାରିକ ବସ୍ତୁ, ନିର୍ବାଚନ ସମୟରେ ସେମାନେ
ଯେ ଆପଣ ନିଜର ୱିଙ୍ଗକୁ ବଢାଇବା ପାଇଁ, ଯେମିତି ବିଜୁ ଜନତା ଦଳ ତାର ୱିଙ୍ଗକୁ ବଢାଇବା ପାଇଁ ଚିନ୍ତା କଲାଣି, ଆପଣ କିଛି ଚିନ୍ତା ଆରମ୍ଭ କଲେଣି କି ନାହିଁ? ସେମାନେ ତ ଏକ୍ଜିକ୍ୟୁଟ କରିବାରେ ମାହିର, ଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି।
ଆମେ ଦେଖନ୍ତୁ, ଆମ ଦଳର ସାଂଗଠନିକ ସିଷ୍ଟମ ଅଲଗା, ଆମ ଢାଞ୍ଚା ଅଲଗା। ଇଏ ଏକ ଜାତୀୟ ଦଳ, ସିଏ ଏକ ଆଞ୍ଚଳିକ ଦଳ, ତେଣୁ ତାଙ୍କ ନିଷ୍ପତ୍ତି ସେମାନଙ୍କର ଯାହା ନିଆଯାଉଛି।
କିନ୍ତୁ ପରିସ୍ଥିତି ଆସିଲେ ଆପଣଙ୍କୁ ଢାଞ୍ଚାରେ ବି ପରିବର୍ତ୍ତନ ଆଣିବାକୁ ପଡ଼ିବ, କାରଣ ଆପଣ ଏଠି ପ୍ରତିଦ୍ୱନ୍ଦିତା କରିବେ ବିଜୁ ଜନତା ଦଳ ସହିତ, ଆଞ୍ଚଳିକ ଦଳ ସହିତ।
ଆମେ ଢାଞ୍ଚା, ଆମର ଢାଞ୍ଚା ଯାହା ଅଛି, ଆମେ ସେଥିରେ ସାଂଗଠନିକ ପ୍ରକ୍ରିୟାରେ ଆମେ କୋଉଠି ବି ତ୍ରୁଟି ରଖିନୁ। ନିର୍ବାଚନ ସମୟର ଯେଉଁ ମ୍ୟାନିପୁଲେସନ ଷ୍ଟାଇଲ ଅଛି ତାଙ୍କର, ମୁଁ ଆପଣଙ୍କୁ ଗତ ନିର୍ବାଚନ 2019 ମସିହାର କଥା କହିବାକୁ ଚାହୁଁଛି। ହାରାହାରି 1.5 କୋଟି ଲୋକଙ୍କୁ ସରକାରୀ ଯୋଜନା ମାଧ୍ୟମରେ ବିଭିନ୍ନ ଉପାୟରେ ସେମାନେ ପ୍ରବଞ୍ଚନା କଲେ। କାହାକୁ 1000 ଟଙ୍କା, କାହାକୁ 3000 ଟଙ୍କା, କାହାକୁ 5000 ଟଙ୍କା ସରକାରୀ ଯୋଜନା ମାଧ୍ୟମରେ ସେମାନେ ଦେଇକିନା ପ୍ରଭାବିତ କରିକିନା ଭୋଟ ନେବାକୁ ଚିନ୍ତା କରୁଛନ୍ତି।
ସ୍ମୃତି ମ୍ୟାଡାମ, ମୁଁ ଟିକେ ଆପଣଙ୍କ ସହଯୋଗ ଚାହୁଁଛି, ମତେ ଟିକେ ସହଯୋଗ କରନ୍ତୁ।
ଆମେ ତେଣୁକରି ଆମେ ସ୍ୱର ଉଠେଇବା ବିଧାନସଭାରେ, ଯେଉଁ ସାରା 4.5 କୋଟି ଓଡିଆ ଆମକୁ ଯେଉଁ ବିଶ୍ୱାସରେ ଆମକୁ ଭୋଟ ଦେଇଥିଲେ, ସେ ଭୋଟର ସ୍ୱର ହଉଛୁ ଆମେ। 4.5 କୋଟି ଓଡିଆଙ୍କ ପାଇଁକା ଅନ୍ୟାୟ ବିରୁଦ୍ଧରେ ହଉଥିବା ଆମେ ଲଢେଇ କରିବା ପାଇଁ।
ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଦଳରେ ଆଶାୟୀ ଅନେକ ରହିଛନ୍ତି, ତେଣୁ ଅସନ୍ତୁଷ୍ଟଙ୍କ ସଂଖ୍ୟା ବଢ଼ିବା ସ୍ୱାଭାବିକ ମଧ୍ୟ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। କିନ୍ତୁ ଯେଉଁ ପୂର୍ବାନୁମାନ, ଯେଉଁ ଆକଳନ କରି ଏବଂ ସେଇ ଆକଳନ ଏବଂ ପୂର୍ବାନୁମାନ ଅନୁସାରେ ରଣନୀତି କରି ଆଗକୁ ବଢ଼ିବା ଏବଂ ସେଥିରେ ସଫଳତା ପାଇବା, ଇଏ ତ ବିଜୁ ଜନତା ଦଳର ଏକ ନିର୍ବାଚନୀ ସଫଳତା ବୋଲି କୁହାଯାଇ ବି ପାରେ। ସେଥିରେ ସେମାନେ ମାହିର।
ଦେଖନ୍ତୁ, ନାଇଁ, ଦେଖନ୍ତୁ, ଗୋଟେ କଥା ଅତ୍ୟନ୍ତ ସ୍ପଷ୍ଟ ଯେ ପରିସଂଖ୍ୟାନ ଓ ପରିସ୍ଥିତି ଭିତରେ ଅନେକ ପାର୍ଥକ୍ୟ ରହିଛି। ପରିସଂଖ୍ୟାନ ଗୋଟେ କଥା କହୁଛି ଏବଂ ପରିସ୍ଥିତି ଭିନ୍ନ ରହିଛି। ନାରୀମାନଙ୍କର ସୁରକ୍ଷା କଥା ଯେଉଁ ପରିସ୍ଥିତି ଆମେ ଦେଖୁଛେ, ନିଶ୍ଚିତ ଭାବରେ ଉଦ୍ବେଗଜନକ ସ୍ଥିତି। କିନ୍ତୁ ତାକୁ ବିରୋଧୀ ଦଳ ଯେଭଳି ଭାବରେ ପ୍ରସଙ୍ଗ କରିବା କଥା, କୋଉଠି ନା କୋଉଠି ସେମାନେ ସଫଳ ହେଇନାହାନ୍ତି। ଆଜି ଯେଉଁ କଥା କୁହାଯାଉଛି, ଆପଣ ଯଦି ରଣନୀତି କଥା ଦେଖିବେ, ବିଜେଡି ସବୁ ଦଳଠୁ ଆଗରେ ଅଛି। ଏବଂ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆମେ ଆଲୋଚନା କରୁଛେ, ଆମେ ଅନେକ ପ୍ରସଙ୍ଗ 19 ନିର୍ବାଚନ ପୂର୍ବରୁ ଅନେକ ପ୍ରସଙ୍ଗ ଥିଲା, 14 ନିର୍ବାଚନ ପୂର୍ବରୁ ମଧ୍ୟ ଅନେକ ପ୍ରସଙ୍ଗ ଥିଲା, କିନ୍ତୁ ସେ ସବୁ ପ୍ରସଙ୍ଗ ଗୁଡ଼ିକ ଗୌଣ ହୋଇଗଲା ଯେତେବେଳେ ନିର୍ବାଚନ ଆସିଗଲା। ତେଣୁ କଥା ହେଉଛି, ଏବେ ମଧ୍ୟ ଯେଉଁ ଏନସିଆରବି ରିପୋର୍ଟ କଥା କୁହାଯାଉଛି, ସିଏ ଯେ ଆଗାମୀ 24 ନିର୍ବାଚନ ଉପରେ ଗୋଟେ ଜବରଦସ୍ତ ପ୍ରଭାବ ପକାଇବ, ସେଭଳି ମଧ୍ୟ ସମ୍ଭାବନା କିଛି ଆଶଙ୍କା ନାହିଁ। ସେ କଥା ମଧ୍ୟ କୁହାଯାଇପାରେ, ଅତି ସ୍ପଷ୍ଟ ଭାବରେ କୁହାଯାଇପାରେ। କଥା ହେଉଛି, ବିଜେଡି ଯଦିଓ ଲଗାତାର ଭାବରେ ମହିଳାମାନଙ୍କର ସମର୍ଥନ ପାଇ ଆସୁଛି, କିନ୍ତୁ ବିଜେଡି ଭିତରେ ଗୋଟେ ଛନକା ମଧ୍ୟ ରହିଛି ଯେ ଯେଉଁଭଳି ଭାବରେ ମହିଳା ଭୋଟକୁ ହାତେଇବା ପାଇଁ ବିଜେପି ରଣନୀତି କରୁଛି ଏବଂ ଯେଉଁଭଳି ଭାବରେ ଦଳ ଭିତରେ ଅସନ୍ତୋଷ ରହିଛି। ଆପଣ ଦେଖିବେ, କିଛି ଜାଗାରେ ସ୍ୱାମୀ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କ ଜାଗାରେ ତାଙ୍କ ପତ୍ନୀକୁ ନିଆଯାଇଛି ସଂଗଠନ। ଏ ଉଦାହରଣ ମଧ୍ୟ ଆମେ ଦେଖୁଛେ ଆ ଭିତରେ। ତେଣୁ ଇଏ ଗୋଟିଏ ନିଶ୍ଚିତ ଭାବରେ ଆମେ ଦେଖିବେ, ଏଇ ଯେଉଁ ବିଶାଳ ଟିମ୍ କରାଯାଇଛି, ଏମାନଙ୍କୁ ଯଦି ପ୍ରକୃତରେ କାର୍ଯ୍ୟରେ ଲଗାଯାଇ ପାରିବ ତ ନିଶ୍ଚିତ ଭାବରେ ଦଳ ଅନେକ ସଫଳତା ପାଇବ। କିନ୍ତୁ ଯଦି କେବଳ ଥଇଥାନ କରିବା ଉଦ୍ଦେଶ୍ୟରେ ଏଇଟା କରାଯାଇଥାଏ, ତାହେଲେ କେତେ ସଫଳତା ମିଳିବ ସେଇଟା ତ ସମୟ କହିବ ନିଶ୍ଚିତ ଭାବରେ। କିନ୍ତୁ ଏଇ ଯେଉଁ ରଣନୀତି ବର୍ତ୍ତମାନ ବିଜେଡି ଆପଣଉଛି, ଇଏ ଦୁଇଟି ଯାକ ଦଳଠାରୁ ଆଗରେ, କେତେ ପାଦ ଆଗରେ ରହିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରୁଛି। ଏବଂ ଯେଉଁ ମହିଳାଙ୍କ ଭୋଟକୁ ବିଗତ ନିର୍ବାଚନ ମାନଙ୍କରେ ଆଶ୍ରା କରିକି ବିଜେଡି ଲଗାତାର ଭାବରେ ସଫଳତା ହାସଲ କରିଛି, 24ରେ ମଧ୍ୟ ବିଜେଡିର ରଣନୀତିରେ ସେଇ ମହିଳା ପ୍ରାୟୋରିଟି ରହିବେ। ଏଇଟା ଗୋଟେ ତାର ଇଣ୍ଡିକେଟର ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ।
ମ୍ୟାଡ଼ାମ ପଟ୍ଟନାୟକ, 24 ପାଇଁ ଇଏ ଲକ୍ଷ୍ୟ ବା ଟାର୍ଗେଟ ହେଉଛି 2024। ଆପଣ ତାକୁ ନେଇକରି ତ ଆପଣଙ୍କ ଢାଞ୍ଚାରେ ପରିବର୍ତ୍ତନ ଆଣନ୍ତୁ, କାରଣ 24ରେ ତ ଆପଣଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳ ହେବାକୁ ଯାଉଛି ବୋଧହୁଏ।
ଦେଖନ୍ତୁ, ଆଜି ଯେକୌଣସି ଗୋଟେ ଘରକୁ ଆପଣ ଯିବେ, ମୁଁ ଅର୍ବାନ ଏରିଆ କହୁନି, ରୁରାଲ ଏରିଆକୁ ଯିବେ, ସେ ସ୍ୱଚ୍ଛ ପାଣିର କଥା ହଉ, ଆଜି ରୋଷଶାଳାକୁ ପଶିବେ ଉଜାଲା କଥା ହଉ, ସବୁଠୁ ଯଦି ଅଧିକା ଆମେ କିଏ ମହିଳାଙ୍କ ବ୍ୟବସ୍ଥାକୁ ଚିନ୍ତାକୁ ନେଇଛି, ତାହେଲେ ଭାରତୀୟ ଜନତା ପାର୍ଟି ନେଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ମହିଳାଙ୍କ ସ୍ୱଚ୍ଛତା ଆଳରେ କେତେ କଥା କରାଗଲା, ମାନେ ପ୍ରତ୍ୟେକ ଘରେ କେନ୍ଦ୍ରୀୟ ଯୋଜନାକୁ ପହଞ୍ଚେଇବା ପାଇଁ ମହିଳା ମୋର୍ଚ୍ଚା
ଓଡ଼ିଶାର ମହିଳାଙ୍କୁ ବୁଝେଇବା ପାଇଁ ଯେମିତି ଆପଣ ବିହାରରେ ସାଇଲେଣ୍ଟ ଭୋଟରଙ୍କୁ ବୁଝେଇକିରି କ୍ଷମତାକୁ ଆସିଥିଲେ ଏବଂ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଥିଲେ ଗତ ନିର୍ବାଚନରେ, ସେମିତି ଓଡ଼ିଶାର ମହିଳାମାନଙ୍କୁ ଆପଣ ବୁଝେଇବାରେ କାହିଁକି ସକ୍ଷମ ହୋଇପାରୁନାହାନ୍ତି? ବିଜୁ ଜନତା ଦଳ କାହିଁକି ସକ୍ଷମ ହେଇଯାଉଛି? ଏବଂ ପ୍ରତିପକ୍ଷ ଦୁର୍ବଳ ନୁହେଁ, ଏକଥା ବିଜୁ ଜନତା ଦଳର ବଡ଼ ଷ୍ଟ୍ରାଟେଜି।
ମୁଁ ଆପଣଙ୍କୁ କହିଲି ଟିକେ ଆଗରୁ ଯେ 1.5 କୋଟି ଲୋକଙ୍କୁ ସେମାନେ କୋଉ ଢଙ୍ଗରେ ନିଜେ ତାଙ୍କର ଯେଉଁ ଦଳୀୟ ଆଧାରରେ ଏବଂ ସରକାରୀ ମାଧ୍ୟମରେ ତାଙ୍କ ପାଖରେ ନିର୍ବାଚନ ସମୟରେ ତାଙ୍କୁ ଲୋଭଗ୍ରସ୍ତ କରେଇଲେ, ସିଏ ହିଁ ଆମେ 19 ନିର୍ବାଚନରେ ତାର ରେଜଲ୍ଟ ଆମେ ପାଇଥିଲୁ। ଇଏ କଥାକୁ ଆଗାମୀ ଦିନରେ ଆମେ ବି ଯୋଜନାବଦ୍ଧ ଭାବେ ନିଜକୁ ପ୍ରସ୍ତୁତ କରୁଛୁ, ଦଳ ମଧ୍ୟ ସେଥିପାଇଁ ପ୍ରସ୍ତୁତ ହଉଛି। ଏହାର ଜବାବ ଆମେ 24 ପାଇଁକା ନିଜକୁ
ଓକେ, ଲାଷ୍ଟ କମେଣ୍ଟ ସହିତ ପ୍ରସନ୍ନ ମହାନ୍ତି, जो ମହିଳା ବିରୋଧୀ ସରକାର ବୋଲି ଆଜ୍ଞା, ଠିକ।
ବିଜେପି ପାଖରେ କ'ଣ ରଣନୀତି ଅଛି? ନାଇଁ ନାଇଁ, ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି।
ଆଜ୍ଞା।
ମୁଁ ହଁ, ନିଶ୍ଚିତ ଭାବରେ ମୁଁ ଖାଲି ଗୋଟେ କଥା ଭବାନୀ କହିଲି। ମୁଁ ଟିକେ ପୂର୍ବରୁ ଗୋଟେ ଟିଭିରେ ଗୋଟେ ଦୃଶ୍ୟ ଦେଖୁଥିଲି, ବାଲେଶ୍ୱରର ଗୋଟେ ଗାଁରେ ଗୋଟେ ଘଟଣା। ସେଠି ଜବରଦସ୍ତ ଗୋଟେ ମଦ ଦୋକାନ ଖୋଲାଯାଇଛି ଏବଂ ମହିଳାମାନେ ବିରୋଧ କରୁଛନ୍ତି, ପୋଲିସ ସେମାନଙ୍କ ଉପରେ ଲାଠିଚାର୍ଜ କରୁଛି। ତେଣୁ ଏଇଟା ଯଦି ଚିତ୍ର ହୁଏ, ଗୋଟେ ପଟରେ ଆମେ ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରିବା, ମହିଳାମାନଙ୍କ ଉପରେ ନିର୍ଭର କରିବା, କିନ୍ତୁ ମହିଳାମାନଙ୍କର ଯେଉଁ ଡିମାଣ୍ଡ ରହୁଛି ବିଭିନ୍ନ ଜାଗାରେ, ତାକୁ ଯଦି ଆମେ ଫୁଲଫିଲ୍ ନ କରିବା, ମୁଁ ଭାବୁଛି ଏଇଟା ଗୋଟେ ବୁମେରାଙ୍ଗ ହେଇପାରେ, ଆକୁ ଯଦି ଠିକ୍ ଭାବରେ ହ୍ୟାଣ୍ଡେଲ୍ କରାନଯାଇପାରେ। ଏବଂ ଦ୍ୱିତୀୟ କଥା ହେଲା, ବିଜେପି ଯେଉଁ କଥା କହୁଛି, ମହିଳା ଯେଉଁ 70 ଲକ୍ଷ ମହିଳାଙ୍କୁ ବିଜେଡି ବର୍ତ୍ତମାନ ନେଇକି ଗୋଟେ ବିଶାଳ ଭୋଟ ବ୍ୟାଙ୍କ ତିଆରି କରିଛି, ଏସ୍ଏସ୍ସି ଗ୍ରୁପ, ତାକୁ କାଉଣ୍ଟର କରିବା ପାଇଁ ବିଜେପି ପାଖରେ କ'ଣ ରଣନୀତି ଅଛି, ସେଇଟା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ତେଣୁ ଏ ବାବଦରେ ବିଜେଡି ଯଥେଷ୍ଟ ଆଗରେ ଅଛି, ଏକଥା ମଧ୍ୟ ଆମ ବର୍ତ୍ତମାନ ସମୟରେ ଆମକୁ ସ୍ୱୀକାର କରିବାକୁ
ମ୍ୟାଡ଼ାମ ପଟ୍ଟନାୟକ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ, ରଣନୀତି ଅଛି ନା ତିଆରି କରିବାକୁ ପଡ଼ିବ, ଢାଞ୍ଚା ବଦଳାଇବାକୁ ପଡ଼ିବ ମ୍ୟାଡ଼ାମ?
ରଣନୀତି ଆମ ପାଖରେ ଅଭାବ ନାହିଁ। ଇଏ କେନ୍ଦ୍ରୀୟ ଦଳ ଆଜ୍ଞା, ରଣନୀତି ଆମଠୁ ଏମାନେ ଅଧିକା ବଳେଇ ପାରିବେ ନାହିଁ। କିନ୍ତୁ ଯେହେତୁ 22 ବର୍ଷ ପର୍ଯ୍ୟନ୍ତ ଗୋଟେ ସରକାର ଯେତେବେଳେ ରହେ, ସେ ତାର ମନମୁଖୀ ଆରମ୍ଭ କରେ।
ଇଏ ବଡ଼ କଥା ନୁହେଁ, ରଣନୀତିକୁ କାର୍ଯ୍ୟକାରୀ କରିବା ବଡ଼ କଥା ମ୍ୟାଡ଼ାମ।
କାର୍ଯ୍ୟକାରୀ କରିବା ପାଇଁ ଆମେ ଆମର ସାଂଗଠନିକ ଢାଞ୍ଚାକୁ ପୁଣି ଆହୁରି ତଳ ସ୍ତରକୁ ଯାଉଛୁ। ଯାହା ଏମାନେ ବିଜେଡି ବାଲା କରୁଛନ୍ତି ସନ୍ତୁଷ୍ଟିକରଣ ନୀତିରେ,
ପ୍ରସନ୍ନ ମହାନ୍ତିଙ୍କ ଭାଷାରେ ସମୟ କମ ଏବଂ ବିରୋଧୀଙ୍କ ପାଖରେ ଆହ୍ୱାନ ଅଧିକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ସ୍ମୃତି ପଟ୍ଟନାୟକ ଆମ ସହିତ ଥିଲେ, ମହିଳା ମୋର୍ଚ୍ଚାର ସଭାନେତ୍ରୀ। ଏ ବାବଦରେ ବିସ୍ତୃତ ଭାବରେ ଆମେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।